10/2/2026 ତାରିଖ ଦିନ ରାତ୍ରି ପ୍ରାୟ 10ଟା ସମୟରେ ଯେତେବେଳେ ଶିବୁନା ପଲେଇ ତାଙ୍କ ହୋଟେଲ ସ୍ୱପ୍ନା ଇନ୍ ସମ୍ମୁଖରେ ଠିଆ ହୋଇଥିଲେ, ସେହି ସମୟରେ ଲୋକନାଥ ରୋଡ ପାର୍ଶ୍ୱରୁ ବିଶାଲ ପାତ୍ର, ସମୀର ସାମନ୍ତରାୟ, ସଞ୍ଜୟ ସରକାର ଓ ପ୍ରିୟବ୍ରତ ଜେନା ସ୍କୁଟିରେ ଆସି ତିନୋଟି ବୋମା ଫିଙ୍ଗିଥିଲେ। ତଦନ୍ତ ସମୟରେ ତଦନ୍ତକାରୀ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ ଯାଦବ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଦୁଇ ଜଣ ଷଡ଼ଯନ୍ତ୍ରକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଧୀରେନ୍ଦ୍ରନାଥ ବରାଳ ଓ ଶଙ୍କର୍ଷଣ ସାହୁ ବଳିଆପଣ୍ଡା ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରାଇ ଦାଦାବଟି ଆଦାୟ କରିବା ପାଇଁ ବୋମାମାଡ଼ କରାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଏବଂ ସେମାନଙ୍କର ସହଯୋଗୀମାନେ ଏକ ଷଡ଼ଯନ୍ତ୍ର କରିଥିଲେ ଏବଂ ଅଭିଯୋଗକାରୀ ଶିବୁନା ପଲେଇଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ଉପରକୁ ତିନୋଟି ବୋମା ଫିଙ୍ଗିଥିଲେ, କାରଣ ସେ ଅଭିଯୁକ୍ତଙ୍କ ଦାବି ପୂରଣ କରିନଥିଲେ। ଅଭିଯୁକ୍ତମାନେ ଦାଦାବଟି ଆଦାୟ କରିବା ଉଦ୍ଦେଶ୍ୟରେ ବୋମା ଫିଙ୍ଗି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରୁଛନ୍ତି। ଅବଶିଷ୍ଟ ଅଭିଯୁକ୍ତଙ୍କର ସନ୍ଧାନ ଜାରି ରହିଛି।
10 ତାରିଖକୁ ରାତି ପାଖାପାଖି 10ଟା ବେଳେ ବଲିଆପଣ୍ଡା ସ୍ଥିତ ଗୋଟେ ଲଜ୍ ଉପରେ ବମ୍ବିଂ ହେବାର ଖବର ଆମକୁ ଜଣାପଡ଼ିଥିଲା। ଆଉ ତାପରେ ଯେତେବେଳେ ବମ୍ବିଂ ହେଇଥିଲା, ଇମିଡ଼ିଏଟଲି ବଲିଆପଣ୍ଡା IIC और ସିନିୟର ଅଫିସର୍ସ ସେଠି ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ ଯାହା ଡିସ୍କ୍ରିପସନ୍ ମିଳିଲା, କିଛି ଆମକୁ ଇନପୁଟ୍ ମିଳିଲା, ଆମକୁ ଜଣାପଡ଼ିଥିଲା କି ଜଣେ ବ୍ୟକ୍ତି ହେଉଛି ଯାହାର ନାଁ ହେଉଛି ବିଶାଲ ପାତ୍ରା, ଆଉ ତା ସହିତ ଆଉ ଜଣେ ବ୍ୟକ୍ତି ପିଣ୍ଟୁ ଆଲିଆସ୍ ସମୀର ସାମନ୍ତରାୟ, ଏମାନେ ଆସିକି ସେଇ ଜାଗାରେ ବୋମା ପକାଇକି ଯାଇଛନ୍ତି। ତାପରେ ସେମାନଙ୍କୁ ଖୋଜା ହେଉଥିଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଗୋଟେ ଆମେ ଟିମ୍ ବନେଇଥିଲୁ। ଆଉ ଟୋଟାଲ ଚାରି ଜଣଙ୍କୁ ଆମେ ଏ କେସ୍ରେ ଧରିବାରେ ସକ୍ଷମ ହେଇଛୁ। ଆଉ ଗତକାଲି ଦୁଇ ଜଣଙ୍କୁ ଫରୱାର୍ଡ଼ କରାହେଇଥିଲା, ଯେଉଁମାନଙ୍କର ନାଁ ଥିଲା ବିଶାଲ ପାତ୍ରା, ପିଣ୍ଟୁ ସାନ୍ତରାୟ। ଆଉ ୟା ସହିତ ଆହୁରି ଦୁଇ ଜଣ, ଧୀରେନ୍ଦ୍ରନାଥ ବରାଳ ଆଲିଆସ୍ ପପୁ ବରାଳ ଆଉ ଶଙ୍କର୍ଷଣ ସାହୁ, ଏମାନଙ୍କୁ ବି ଫରୱାର୍ଡ଼ କରାହେଇଛି ଆଜି। ଆଉ କହିବାକୁ ଚାହିଁବି କି ଏମାନଙ୍କ ଉପରେ ଏକାଧିକ ମାମଲା ରହିଛି। ଆଉ ପପୁ ବରାଳକୁ ଯଦି ଆମେ ଦେଖିବା, ତା ଉପରେ ପାଖାପାଖି 37 38 ମାମଲା ଆଗରୁ ମଧ୍ୟ ରହିଛି। ଆଗରୁ ସେ ବିଭିନ୍ନ କେସେସରେ ଜେଲ୍ ଯାଇଛି। ଏମାନଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ନିଜି ଗୋଟେ ତାଙ୍କର ଯେଉଁ ଏନମିଟି ଥିଲା ଏ ଯେଉଁ ଲଜ୍ ସହିତ, ଆଉ ସେମାନେ ବଲିଆପଣ୍ଡା ଅଞ୍ଚଳରେ ତାଙ୍କର ଦବଦବା ମଧ୍ୟ ସ୍ଥାପିତ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ କି କେମିତି ଆମେ ଲୋକଙ୍କୁ ଭୟଭୀତ କରିକି, ଲୋକଙ୍କୁ ଡରେଇକି ଆମେ ଏରିଆରେ ପଶିବୁ ଆଉ ସେଠି ଦାଦାବଟି ଆଉ ଅନ୍ୟ ପ୍ରକାରର ଅପରାଧିକ ଗତିବିଧି ସେମାନେ କରିଥାନ୍ତେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।